ଏବେ ତ କୁହ କ'ଣ ହେଇଛି?
ନାଇଁ, ମୋର କିଛି କଥା କହିବାର ନାହିଁ, କେବଳ ଗୋଟେ କଥା କହିବି।
କୁହ।
ଆପଣ ମୋତେ ଭୁଲି ଯାଆନ୍ତୁ। ଆପଣମାନେ ଏଇଠି?
ସଞ୍ଜୟକୁ ସନ୍ଦେହ ହେଉଛି ଯେ ତୋ ରୁମ୍ରେ ଚୋର ଅଛି ବୋଲି, ସେଇଥିପାଇଁ ସେ ତୋ ରୁମ୍କୁ ଚେକ୍ କରିବା ପାଇଁ ଆସିଛନ୍ତି।
ନା ନା, ଏକ୍ଜାକ୍ଟଲି ସେଇ କଥା ନୁହେଁ। ଘର ସାରା ଖୋଜା ସରିଲାଣି, ଖାଲି ତୋରି ରୁମ୍ଟା ବାକି ଅଛି। ତୋରି ରୁମ୍ଟା ଖୋଜିଦେଲା ପରେ ମନରୁ ଗୋଟେ ସନ୍ଦେହ ଚାଲିଯିବ ଯେ ଘରେ ଚୋର ନାହିଁ ବୋଲି। ଆଉ ତାପରେ ଟିକେ ଆମେ ନିଶ୍ଚିନ୍ତରେ ଶୋଇପାରିବା। ନହେଲେ ମନରେ ଗୋଟେ ଦରକାର ରହିଯିବ ନା ଯେ ନିଦ ହେବନି ନହେଲେ।
ଓଫୋ ସଞ୍ଜୟ, ତମର ଯାହା ଦେଖିବାର ଅଛି ତମେ ଦେଖ ନା। ଆରେ ରାତି ହେଲାଣି, ପିଲାଟା ଶୋଇବ ନା ନାହିଁ? ତା ଛଡ଼ା ମତେ ବି ବହୁତ ଜୋରସେ ନିଦ ଲାଗିଲାଣି।
ମାଉସୀ, ମୁଁ ତ ମୋ ରୁମ୍ଟା ପୁରା ଚେକ୍ କରିଦେଇଛି। ଚେକ୍ କରିସାରିଲା ପରେ ମୁଁ କବାଟ ଦେଇକି ଶୋଇବାକୁ ଯାଉଥିଲି। ତା ଛଡ଼ା ମୋ ରୁମ୍ରେ ଏମିତି କ'ଣ ଜିନିଷ ଅଛି ଯେ ଚୋର ପଶିବ? ବରଂ ଆପଣ ଆପଣଙ୍କ ରୁମ୍ ଚେକ୍ କରିଛନ୍ତି?
ଆମ ରୁମ୍ରେ? ହେ ରାଗିଣୀ, ଆମେ ତ ଆମ ରୁମ୍ଟାକୁ ଖୋଜିନେ। ଆରେ ହେ, ଆମ ରୁମ୍ରେ ଯଦି ପଶିକିରି ଚୋର ପୁରା କଳାକନା ବୁଲେଇ ସାରିବଣି ତାହେଲେ। ଚାଲ, ଜଲ୍ଦି ଚାଲ, ଖୋଜିଦେବା।
ଆପଣ ପାଇପ୍ ଚଢ଼ି କେଉଁ ପଟେ ଦେଇକି ଆସିଥିଲେ?
ବାଲକୋନି ପଟେ ଦେଇକି। ଏତେ ବ୍ୟସ୍ତ ହୁଅନି, ସେମାନେ ସମସ୍ତେ ଯାଇସାରିବେଣି, ତ ମୁଁ ଯୋଉପଟେ ଆସିଥିଲି ସେପଟେ ପଳେଇବି। ଓକେ, ମୁଁ ଆସୁଛି।
ନା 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 ନା, ଶୁଣ, ଏବେ ଯିବା ଦରକାର ନାହିଁ। ଆମ ଘରେ ସମସ୍ତେ ଚେଇଁଛନ୍ତି। ସମସ୍ତେ ଶୋଇପଡ଼ନ୍ତୁ, ତାପରେ ଆପଣ ବାହାରିକି ଯିବେ। ଏବେ ବର୍ତ୍ତମାନ ଆପଣ କିଛି ସମୟ ଏଠି ରହିଯାଆନ୍ତୁ।
ଏତେ ରାତିରେ ତମେ ଆଉ ମୁଁ ଗୋଟେ ରୁମ୍ରେ ରହିପାରିବା ତ? ମୋର କିଛି ଅସୁବିଧା ନାହିଁ। ଟେନସନ୍ ନିଅନି, ରାତି ପାଇବା ପାଇଁ ବହୁତ ସମୟ ବାକି ଅଛି। ଏବେ ତ କହିପାରିବ ନା ଯେ ତମର କ'ଣ ହେଇଛି? ଦେଖ, କିଛି ତ ଗୋଟେ ଅଛି ଯୋଉଟା ତମକୁ ଡିଷ୍ଟର୍ବ କରୁଛି। ମୁଁ ଜାଣିବାକୁ ଚାହୁଁଛି ଯେ ସେଇଟା କ'ଣ ଯୋଉଟାକି ତମକୁ ବାରମ୍ବାର ତମର ମୁଡ୍ ଅଫ୍ କରାଉଛି ଆଉ ତମେ ବୋଧେ ଫିଲ୍ କରିପାରୁନଥିବ। ସେତେବେଳେ ତମେ ତମେ ହେଇକି ରହୁନ, କିଛି ଗୋଟେ ଅଲଗା ପାଲଟି ଯାଉଛ। ତ କୁହ ନା କ'ଣ ହେଇଛି?
କେହି କ'ଣ ମୋତେ ଶାନ୍ତିରେ ରହିବାକୁ ଦେବେନି?
ଆରେ ୟାର, ମୁଁ ଗୋଟେ ଫ୍ରେଣ୍ଡସ୍ ହିସାବରେ ପଚାରୁଛି ତମକୁ। ଦେଖ, ଦୁଃଖ ବାଣ୍ଟିଲେ ନା ଦୁଃଖ କମିଯାଏ, ହାଲକା ଲାଗେ। ଏବେ ତ କୁହ କ'ଣ ହେଇଛି?
ନାଇଁ, ମୋର କିଛି କଥା କହିବାର ନାହିଁ, କେବଳ ଗୋଟେ କଥା କହିବି।
କୁହ।
ଆପଣ ମୋତେ ଭୁଲି ଯାଆନ୍ତୁ। ମୋ ପାଇଁ ଆପଣ ବିପଦରେ ପଡ଼ନ୍ତୁ, ଏଇଟା ମୁଁ ଚାହେଁନି।
ବିପଦ? ପୁଣି ତମ ପାଇଁ ମୁଁ ବିପଦରେ ପଡ଼ିବି? କୋଉ ଭଳିଆ ବିପଦ କଥା କହୁଛ ତମେ? ଆଉ ତମ ଭଳିଆ ଝିଅ ନା କାହା ପାଇଁ ବିପଦ ହେଇପାରିବନି।
ଥାଉ, ଆଉ କିଛି କଥା କହିବା ଦରକାର ନାହିଁ। କିଛି ସମୟ ଅପେକ୍ଷା କରନ୍ତୁ, ତାପରେ ଚାଲିଯିବେ। ଆଉ ଆପଣଙ୍କ ସହିତ ଆଉ କେବେ ବି ମୋର ଦେଖା ହବନି। କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।